ଚାକିରି ଦେବା ନାଁରେ ଠକାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ପଞ୍ଚାୟତର ତେନ୍ତୁଲିପଦା ଗ୍ରାମରେ। ସୂଚନା ମୁତାବକ, ଗତ 2020 ମସିହାରେ ବଡ଼ଛତ୍ରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଦେବଶ୍ରୀ ମାଝୀ ତେନ୍ତୁଲିପଡ଼ାରେ ଆଶାକର୍ମୀ ଚାକିରି କରିଦେବି କହି ଶ୍ରୀମତୀ ତରୁଲତା ନାୟକଙ୍କଠାରୁ 45,000 ମାଗିଥିଲେ। ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଦେବଶ୍ରୀ ମାଝୀଙ୍କ କହିବା ଅନୁସାରେ, ଆଶାକର୍ମୀ ଚାକିରି ପାଇବା ଆଶାରେ ଶ୍ରୀମତୀ ତରୁଲତା ନାୟକ 45,000 ଟଙ୍କା ସ୍ୱାସ୍ଥ୍ୟକର୍ମୀ ଦେବଶ୍ରୀ ମାଝୀଙ୍କୁ ଦେଇଥିଲେ। ତେଣୁ ଶ୍ରୀମତୀ ନାୟକଙ୍କୁ ଆଶାକର୍ମୀର କାମ କରିବା ପାଇଁ ସ୍ୱାସ୍ଥ୍ୟକର୍ମୀ ଅନୁମତି ଦେବା ସହ ସମସ୍ତ କାଗଜପତ୍ର କରିବା ଓ ଔଷଧ ମଧ୍ୟ ଗାଁରେ ବଣ୍ଟନ କରିବା ପାଇଁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଏକ ମାସ କାର୍ଯ୍ୟ କଲା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେହି ସ୍ଥାନରେ ଆଉ ଅନ୍ୟ ଜଣକୁ ଆଶାକର୍ମୀ ଭାବରେ ନିଯୁକ୍ତି ଦିଆଗଲା ବୋଲି ଶ୍ରୀମତୀ ତରୁଲତା ନାୟକ କହିଛନ୍ତି। ଏହା ସହ ମୁଁ ଦେଇଥିବା 45,000 ଟଙ୍କା ସ୍ୱାସ୍ଥ୍ୟକର୍ମୀ ଦେବଶ୍ରୀ ମାଝୀ ଯାବତ ଫେରାଇ ନାହାନ୍ତି ଓ ସ୍ୱାସ୍ଥ୍ୟକର୍ମୀ କାହିଁକି ମୋତେ ଏକ ମାସ କାମ କରିବା ପାଇଁ କହିଲେ ବୋଲି ଆମ ପ୍ରତିନିଧିକୁ କହିଛନ୍ତି। ଏହାର ସତ୍ୟତା ଜାଣିବା ପାଇଁ ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଦେବଶ୍ରୀ ମାଝୀଙ୍କୁ ପଚାରିବାରୁ ମୋତେ ତରୁଲତା ନାୟକ 45,000 ଟଙ୍କା ଜୋର ଜବରଦସ୍ତ ଆଣି ଦେଇଥିଲା, କିନ୍ତୁ ସେହି ଟଙ୍କାକୁ ମୋର ସ୍ୱାମୀ ସେହି ଗାଁର ସରପଞ୍ଚ ସହ ପଇସା ତାଙ୍କ ଘରକୁ ନେଇ ଫେରାଇ ଦିଆଯାଇଛି ବୋଲି କହିଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟକର୍ମୀ ଟଙ୍କା ନେବା କଥା ସ୍ୱୀକାର କରୁଛନ୍ତି, ହେଲେ ଟଙ୍କା ସ୍ୱାସ୍ଥ୍ୟକର୍ମୀକୁ ଫେରାଇବା ଆଶାୟୀ ଆଶାକର୍ମୀ ତରୁଲତା ଟଙ୍କା ନ ପାଇବା ରହସ୍ୟମୟ ହୋଇରହିଛି। ଏହାର ସଠିକ ତଦନ୍ତ କରାଗଲେ ସତ୍ୟାସତ୍ୟ ପଦାକୁ ଆସିପାରିବ। ଦେଖିବାକୁ ଗଲେ ଜଣେ ସରକାରୀ କର୍ମଚାରୀ ଚାକିରି ଦେବା ନାଁରେ ଲୋକଙ୍କୁ ଠକିବା କେତେ ଦୂର ଯୁକ୍ତିଯୁକ୍ତ? ଏଥିପ୍ରତି ପ୍ରଶାସନ ତଦନ୍ତ କରି ଠକାମିର ଶିକାର ହୋଇଥିବା ତରୁଲତାକୁ ଉଚିତ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ହେଉଥିବା ମହିଳାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ପାଇଁ ଦେଲେ ଏବଂ କାହିଁକି ଦେଲେ, କାହାକୁ ଦେଲେ, ତାଙ୍କର ପ୍ରତିକ୍ରିୟା ନେଇକି ବୁଝିବା।
ବଡ଼ଛତ୍ରଙ୍ଗ ସବ୍ ସେଣ୍ଟରର ଏନ୍ଏମ୍ ଦେବଶ୍ରୀ ମାଝୀ, ତାଙ୍କୁ 45,000 ଟଙ୍କା ଦେଲୁ ସାର୍।
କାହିଁକି ଦେଲେ?
ତେନ୍ତୁଲିପଡ଼ା ଗାଁରେ ଆଶା ଚାକିରି ବାହାରିଛେ, ତୋତେ ମୁଇଁ କାହାକୁ ନାଇଁ ଜଣେଇ କରି ମୁଇଁ ଭିତରା ଭୁତରି କରିଦେବି ବୋଲି ମୋ ଠାରୁ 45,000 ଟଙ୍କା ନେଲେ।
ତାର ମାନେ ଲାଞ୍ଚ ଦେଲ?
ହଁ ସାର୍, ଲାଞ୍ଚ ନେଇଥିଲେ।
ହେଲେ କେବେ ଦେଲ?
ପ୍ରଥମେ 5,000 ଟଙ୍କା ଦେଲୁ ସାର୍, ତାପରେ 15,000 ଟଙ୍କା, ତାପରେ 25,000 ଟଙ୍କା, ଏମିତି କରି ତିନି ଥର କରି 45,000 ଟଙ୍କା ଦିଆହେଲା। ସେଇ ଟଙ୍କା ମୋର ସ୍ୱାମୀ ଆଉ ମୋର ଦିଅର ଏକା ନିଜେ ନେଇ ଦେଇଥିଲେ।
ତମର ଅଭିଯୋଗ କୋଉଠି ଦେଲେ?
ବଡ଼ଛତ୍ରଙ୍ଗ ତାର ସବ୍ ସେଣ୍ଟର ତାର କ୍ୱାର୍ଟରରେ, ଏନ୍ଏମ୍ କ୍ୱାର୍ଟରକୁ ନେଇଦେଲେ।
ଏନ୍ଏମ୍ କୋଉଠିର?
ଏନ୍ଏମ୍ ବଡ଼ଛତ୍ରଙ୍ଗ ସବ୍ ସେଣ୍ଟର।
ଠିକ୍ ଅଛି। ଏନ୍ଏମ୍ଙ୍କର ନାଁ?
ଦେବଶ୍ରୀ ମାଝୀ।
ଆମେ ଆସି ପହଞ୍ଚିଛୁ ବଡ଼ଛତ୍ରଙ୍ଗ ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ Debashree Majhi, health worker female, Badachhatrang sub centre, Thuamul Rampur CHC।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗଟା ଆସିଛି, ଏଇଟା ତାଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯେଉଁ ଆପଣ ଯେଉଁ ପଚରଉଛନ୍, କେଉଁ କଥା କହିବି ମାନେ?
ଯେଉଁ ଆଶା ପୋଷ୍ଟ ଦେବି ବୋଲିକରି ଯେଉଁ 45,000 ଟଙ୍କା ଖାଇଛନ୍ତି ବୋଲି ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଆଉ ଭିଡ଼ିଓ ଅଡ଼ିଓ ଯେଉଁଟା ଭାଇରାଲ୍ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ତାକୁ ଆଶା ଦେବି ବୋଲିକରି ମୁଁ ତାଙ୍କୁ ପଇସା ମାଗିନି। ସେ ଆଶା ପୋଷ୍ଟ ବାହାରିଛି ବୋଲି ଜାଣିକରି ସେ ମନେ ଜବରଦସ୍ତି ଆସିକରି ମୋତେ ପଇସା ଯାଚିଥିଲା। ଆରୁ ସେ ନିଜେ ସ୍ୱାର୍ଥ ରଖିକରି ମନିକେ କାମ କରବାର୍ ଲାଗି ତାର୍ ଲିଭୋଲିଂ ଫାଉଣ୍ଡେସନ୍ର ସାର୍ଟିଫିକେଟ୍, ଟ୍ରେନିଂ କଲା ସାର୍ଟିଫିକେଟ୍ ଆଣିକରି ଦେଖେଇଥିଲା। ଆରୁ ମୁଇଁ ଆପଣଙ୍କର ସାଙ୍ଗେ ହେଲ୍ପ କରିବି କି କାମ ଟିକେ କରି ଲାଗବି କରିବି ବୋଲିକରି ଆସିଥିଲା। ତ ଏନ୍ତା ମୋର୍ ଏରିଆରେ ବି ଏନ୍ତା ପିଲାମାନେ ରହୁଛନ୍, ତ ଇ ଜାଣିଛେ ବୋଲିକରି ସେ ମେଡ଼ିସିନ୍ ପତ୍ର ଟିକେ ମାଗିଥିଲା, ମୁଇଁ ଦେଇଛେଁ ସତ୍ କଥା। ଆଉ ଯେନ୍ ପଇସା ମାଗିଛେ ବୋଲିକରି କହୁଛନ୍, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ପଇସା ବି ଆମେ ତାକେ ଫେରେଇଛୁ। ମୋର୍ ହଜବେଣ୍ଡ ନିଜେ ନେଇକରି ତେତେଲପଡ଼ା ଗ୍ରାମରେ ସରପଞ୍ଚଙ୍କର।
ଆପଣ କାହାର ନାଁରେ ଫେରାଇଛନ୍ତି?
ଆଜ୍ଞା,
କାହାର ନାଁରେ ଫେରାଇଛନ୍ତି? କାହା କାହା ସହିତ?
ମୋର୍ ହଜବେଣ୍ଡ ଯାଇଥିଲେ ଆଉ ନାଭିଦିତ୍ୟ ତାଙ୍କର ଗାଁର ସରପଞ୍ଚ, ଯେନ୍ଟାକି ବିରିକୋଟର ସରପଞ୍ଚ, ଆଉ ଜଣେ ଥିଲେ ସେ ବୃଦ୍ଧା ଲୋକ, ବର୍ତ୍ତମାନ ସେ ତାଙ୍କର ଗାଁ ଯାଇଛନ୍।
ହଁ। ହଁ।
ସେ ବୃଦ୍ଧା ଲୋକ ସୁଶୀଲ ମାଝୀ, ସେ ବି ଯାଇଥିଲେ ମୋର୍ ହଜବେଣ୍ଡଙ୍କର ସାଙ୍ଗରେ।
ହଁ।
ଆର୍ ସରପଞ୍ଚ ତାଙ୍କର ଗାଁରେ ଥିଲେ, ଆରୁ ତାଙ୍କର୍ ଗାଁନେ କିଏ କିଏ ଥିଲେ ଆଉ ନେଇ କହିପାରେ, କିନ୍ତୁ କେତେ ଜଣ ବସିକରି ସେ ଟାଇମ୍ରେ ପଇସାଟା ଫେରା ହେଇଛି। 1000 ଟଙ୍କା ଯେନ୍ କହୁଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା, ଆଉ ସେ ପଇସା ତାକେ ଫେରସ୍ତ କରାଯାଇଛି। ଆର୍ ମୁଇଁ କେବେ ବି ତାକେ ନେଇ ମାଗିଛେ ତତେ ଆଶା ପୋଷ୍ଟ ଦେବି ବୋଲିକରି। ମୋର୍ ହାତେ ତ ପୋଷ୍ଟ ନାଇଁ, ଆର୍ ମୁଇଁ ତାକେ କେନର୍ ପୋଷ୍ଟ ଦେବି? କିନ୍ତୁ ସେ ଆଶାୟୀ ହେଇକରି ସେ ଆସୁଥିଲା, ଯେହେତୁ ସେ ଜାଣିଥିଲା ଆଗରୁ ଯେ ଆଶା ପୋଷ୍ଟ ବାହାରିଛି ବୋଲିକରି। ମୁଇଁ ନେଇ ଜାଣିବାର ପୂର୍ବରୁ ସେ ଜାଣିପାରିଥିଲା ଯେ ଆଶା ପୋଷ୍ଟ ଗୋଟେ ବାହାରିବା ବୋଲିକରି। ଆଉ ସେ ଆସୁଥିଲା ଆଉ ସ୍ୱାର୍ଥରେ ଆସୁଥିଲା। ମୁଇଁ ଏତେ ବି ଜାଣି ନି ପାରି ଯେ ଇ କାଁଥିର୍ ଲାଗି ଆସୁଛେ ବୋଲିକରି। ଆଉ ସେ ଆସିକରି ମେଡ଼ିସିନ ପତ୍ର ବି ମାଗିଥିଲା, ଆରୁ ତାର ମେଡ଼ିସିନ ପତ୍ର ବି ମୁଇଁ କିଛିଟା ଦେଇଛେଁ, ସତ କଥା। କିନ୍ତୁ ସେ ଟ୍ରେନିଂରଟା ମୋତେ ଦେଖାଲା ବୋଲିକରି, ମୁଇଁ ମ୍ୟାଲେରିଆ ଟେଷ୍ଟ କରି ଜାନ୍ସି ବୋଲିକରି କହିଥିଲା ବୋଲିକରି ମୁଇଁ ତାକେ ସେ ଟ୍ରେନିଂ ଦେଖାଲାକେ ହିଁ ଦେଇଛେଁ, ନହେଲେ ମୁଇଁ ଦେଇ ବି ନେଇଥିତି। କିନ୍ତୁ ଏତେ ଗୁଡ଼ିଏ ମେଡ଼ିସିନ ଯଦି ବି ସେ ଭିଜୁଆଲ୍ ନେ ଦେଖଉଛେ, ମୁଇଁ ସେଟା ଇଏ ନି କରି। ଆଉ ସେ ଯେନ୍ କାଗଜ ପତ୍ର ବି ଇଏ କରିଛେ, ସେ କାଗଜ ପତ୍ର ବି ମୁଇଁ ତାକେ କିଛି ନେଇ ଦେଇ। ସେ ନିଜେ ଖାତା କରିଥିଲା ଆର୍ ମୁଇଁ ମଶାରୀ ବାନ୍ଧବାର୍ ହେଲ୍ପ କରବି ବୋଲିକରି ସେ ଇଏ କରିଥିଲା ଆର୍ ଆସିଥିଲା। ତ ସେଟା ମୁଇଁ କରିଛେଁ। ଆର୍ ସେ ଆଶା ହିସାବରେ ମୁଇଁ ତାକେ କେବେ ବି କାମ ନେଇ କରି। ଆଉ ତାକେ ଆଶା ପୋଷ୍ଟ ଦେବା ପାଇଁ ଲାଞ୍ଚ ବି ମୁଇଁ ନି ମାଗି। ସେ ଜବରଦସ୍ତି ଆଣିକରି ମୋର୍ ଘରେ ଦେଇଥିଲା, ତାର୍ ହଜବେଣ୍ଡ ଆଣିଥିଲା, ସେ ନିଜେ ନେଇ। ସେ ତାକେ ପୁଣି ସନ୍ଧ୍ୟାରେ ଆମେ ଡାକିଥିଲୁ ପଇସା ନେବାର୍ ଲାଗି, କିନ୍ତୁ ସେ ପଲେଇଥିଲା। ପଲେଇଥିଲା କେ ମୋର୍ ହଜବେଣ୍ଡ 2-3 ଦିନ ପରେ ଆସିଲେ। ତ ମୁଇଁ ତ ଜଣେ ରହିସି ଇନେ, ଆପଣମାନେ ଜାଣିଛନ୍। ତ ମୁଇଁ ଯେହେତୁ ପଇସା ମୁଇଁ ଲେଡ଼ିଜ୍ ଜଣେ ତାକେ ଫେରେଇ ନେଇ ପାରିଲି, ଯେହେତୁ ସେ ନେ ବୋଲିକରି କହିଲା କି ସେ ନି ନେଇ, ତ ସେଟା ରହିଥିଲା ମୋର୍ ଘରେ 2-3 ଦିନ। ମୋର୍ ହଜବେଣ୍ଡ ଆସିଲା ପରେ ତାକେ ନେଇଥିଲେ ରାତିରେ, ରାତି ଟାଇମ୍ରେ କେତେ 8-9 ବଜେ ଟାଇମ୍ରେ ସେ ଇ ଗାଁର ଜଣ ଆମର ବଡ଼ ଛତ୍ରଙ୍ଗର ଜଣକୁ ନେଇକରି ଗଲେ। ତାପରେ ସରପଞ୍ଚକୁ ଡାକିଥିଲେ, ସରପଞ୍ଚ ଥିଲେ ଆଉ ତାଙ୍କର ଗାଁର ଆଉ କିଏ କିଏ ଥିଲେ ମୁଁ କହି ନି ପାରେ, ସେଟା ମୋର୍ ହଜବେଣ୍ଡ ଜାଣିବେ ଆଉ ସରପଞ୍ଚ ଜାଣିବେ। ସେମାନଙ୍କର ସାମ୍ନାରେ ତାକେ ପଇସା ଦେଇଥିଲେ, ଆଉ ସେ ସରପଞ୍ଚ ବି ସେ ପଇସାକେ ସେ ଜିମା ରଖିଥିଲେ। ଆଉ
କଳାହାଣ୍ଡି ଜିଲ୍ଲା ଥୁଆମର ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।